ହ୍ୟାଲୋ।
ଶୁଣ, ତୋର ଯୋଉ ନେଳିଆ ସୋଫାଟା ଅଛି, ସେ ସୋଫା ଉପରେ ଟଙ୍କା ଗୋଟେ ଆଟାଚରେ ପୂରେଇକି ରଖିଥିବୁ, ଆମେ ଯାଇକି ପହଞ୍ଚୁ। ହଁ, ଆମେ ସାଟେଲାଇଟରେ ତୋ ଘରଟାକୁ, ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯାଇ ସେପଟେ ପରିଚୟ କଲୁନୁ, ଆମେ ସବୁ ଦେଖୁଛୁ। ଯାହା କରୁଛୁ ଆମେ ଦେଖୁଛୁ। ସେ ଯୋଉ ନେଳିଆ ସୋଫା ପଡ଼ିଛି, ତା ଉପରେ ଗୋଟେ ଆଟାଚରେ ଟଙ୍କା ପୂରେଇକି ରଖିଥା। ହଁ।
ହଉ, ମୁଁ ରଖିବି। ସେ ଆମ ଘରକୁ ସବୁ ଉପରୁ ଚେକ୍ ଚାକ୍ କରିକିରି କୋଉଠି କ'ଣ ଅଛି ସବୁ ଦେଖି ସାରିଲାଣି। କହୁଛି ନେଳିଆ ସୋଫା ଉପରେ ପଇସା ରଖିବା ପାଇଁ।
ବେଲି ତାଙ୍କୁ ଟିକେ କହିଲନି, ମୋ ଧନ ସହିତ କଥା କରେଇ ଦେଇଥାନ୍ତେ।
ଆବେ, ସିଏ ତ ଫୋନ କଲା ବେଳକୁ ମତେ ଛାନିଆରେ ମୋ ମୁଣ୍ଡ କଣ ହେଇଯାଉଛି।
ଏ ପଇସା ହେଲେ କ'ଣ କରିବା ଭାବୁଛି। ହଁ, ସବୁ ତ ସେଇଠୁ ଆସିବ ଆଉ।
ଯାଅ, ଭାଇଟା ଗଲା।
ମୁଁ ଭାବୁଛି ଫୋନ ଆସିବ ବୋଲିକିରି। ବାପା ବି ଏତିକି ଭଳିଆ ସାଥ ଦଉନାହାନ୍ତି, କ'ଣ କରିବ ମଣିଷ? କ'ଣ କହିବି?
ଆୟୋ, କଥା ହୁଅ।
ହଁ, ହ୍ୟାଲୋ।
ଶୁଣ, ଆମେ କାରରେ ଯିବା କଥା। ଆକ୍ଚୁଆଲି କାର୍ ଦୁଇ ତିନିଟା ଖଣ୍ଡେ ଆମେ ବୁକିଂ କରିଥିଲୁ, ସେ ସବୁ ସୁଟିଂରେ ପଳେଇଛି। ହଁ, ସେ ଜୁଳିଆ ତାକୁ ନେଇଯାଇଛି, ତାକୁ ତ ହାଣିବୁ ଆମେ।